ବିଜେଡିର ନିର୍ବାଚନ ମଣ୍ଡଳୀସ୍ତରୀୟ ମହାମିଶ୍ରଣ ପର୍ବ। 2500ରୁ ଉର୍ଦ୍ଧ୍ୱ ବିରୋଧୀ ନେତା ଏବଂ କର୍ମୀ ବିଜେଡିରେ। ବିଜୁ ଜନତା ଦଳର ପୋଲସରା ଏବଂ ନିର୍ବାଚନ ମଣ୍ଡଳୀସ୍ତରୀୟ ମହାମିଶ୍ରଣ ପର୍ବ ସେପ୍ଟେମ୍ବର 5 ତାରିଖ ଦିନ ପୋଲସରା ବସ୍ଷ୍ଟାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ପୋଲସରା ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ 2500ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ ନେତା ଏବଂ କର୍ମୀ ସମେତ ବହୁ ନିର୍ବାଚନ ଜନପ୍ରତିନିଧି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଦଳୀୟ ସଂଗଠନକୁ ମଜବୁତ କରିବା ନିମନ୍ତେ ବିଜେପି ଏବଂ କଂଗ୍ରେସ ଛାଡ଼ିଥିବା ନବାଗତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ପୋଲସରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବିଜେପି ଦଳ ଛାଡ଼ିଥିବା ଘୁମସର ଜିଲ୍ଲା ଯୁବ ସଭାପତି ପ୍ରମୋଦ ପଣ୍ଡା। ସେ ଜଣେ ସମାଜସେବୀ, ଯୁବ ସଂଗଠକ ଏବଂ ଆଗଧାଡ଼ିର ଟାଣୁଆ ନେତା। ସେ ବିଜେଡିରେ ମିଶିବା ପରେ ତାଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ବିଜେଡି ଦଳ ପକ୍ଷରୁ ତାଙ୍କୁ ବିଜେଡି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଯାଇଛି। ବିଜେପି ତାଙ୍କୁ ଯେଉଁପରି ଅସମ୍ମାନ କରିଥିଲା, ସେ ବିଜେଡିରେ ମିଶି ସଂଗଠନ ଜରିଆରେ ଦେଖାଇ ଦେଇଛନ୍ତି। ଏଥିସହିତ ତାଙ୍କୁ ଚିରିକିପଡ଼ା ଶାସନ ସରପଞ୍ଚ ଭଗବାନ ସାହୁ ଏବଂ ଲଡୁକିଶୋର ସାହୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ପୋଲସରା ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ ମଞ୍ଚ ପରିଚାଳନା କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।